ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଜାଣିବା ଆସନ୍ତୁ ଏହି ଏପିସୋଡ଼ରେ ଏକ ନୂତନ କଥାବସ୍ତୁ। ସେ ନୂତନ କଥାବସ୍ତୁ ହେଲା ମହାଭାରତ ଉପରେ ଆଧାରିତ କିଛି ପ୍ରଶ୍ନ ଅଧ୍ୟାୟ ଏବଂ ବିଷୟ ବର୍ଣ୍ଣନା, ସର୍ବଶେଷରେ ଉତ୍ତର ପାଇବା। ତେଣୁ ତିନୋଟି ପର୍ଯ୍ୟାୟରେ ଆମେ ଏହି ଏପିସୋଡ଼କୁ ଦେଖିବା ଏବଂ ଏହା ଖୁବ୍ କମ୍ ସମୟରେ ଆମେ ଦେଖିବା। ତେଣୁ ପ୍ରଥମ କଥା ହେଉଛି ଆମେ ପ୍ରଶ୍ନ ଅଧ୍ୟାୟକୁ ଆସିବା। ପ୍ରଥମ ପ୍ରସଙ୍ଗଟି ପ୍ରଶ୍ନ ଅଧ୍ୟାୟର ଆପଣମାନଙ୍କୁ। ତେବେ ଯଦି ଆପଣ ଜାଣିଛନ୍ତି ତାହେଲେ ଉତ୍ତର ରଖିବେ ଏବଂ ଯଦି ଜାଣିନାହାନ୍ତି ତାହେଲେ ଆପଣ ଉତ୍ତର ମଧ୍ୟ ପାଇବେ। ତେବେ ପ୍ରଥମ ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ, ଆପଣମାନେ ଜାଣିଛନ୍ତି ପଞ୍ଚୁ ପାଣ୍ଡବ ସ୍ୱର୍ଗାରୋହଣ କରୁଥିଲେ। ବାଟରେ ଯାଉଁ ଯାଉଁ ଭୀମଙ୍କର ପତନ ହେଲା, ଅର୍ଜୁନଙ୍କର ପତନ ହେଲା, ନକୁଳ ସହଦେବଙ୍କର ମଧ୍ୟ ପତନ ହେଲା। ଯୁଧିଷ୍ଠିର ସ୍ୱର୍ଗାରୋହଣ କଲେ। ତେବେ ଯୁଧିଷ୍ଠିର ସ୍ୱର୍ଗାରୋହଣ କରୁ କରୁ ସେ ସ୍ୱର୍ଗଲୋକରେ ପହଞ୍ଚିଲେ। ଯୁଧିଷ୍ଠିର କ'ଣ ଦେଖି, ପ୍ରଥମ ପ୍ରଶ୍ନ ମୋର, ଯୁଧିଷ୍ଠିର ସ୍ୱର୍ଗଲୋକରେ କ'ଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ? ଏ ହେଉଛି ପ୍ରଥମ ପ୍ରଶ୍ନ। ପ୍ରଶ୍ନ ଅଧ୍ୟାୟର ପ୍ରଥମ ପର୍ଯ୍ୟାୟରେ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ପୁଣି ଆପଣମାନଙ୍କୁ, ସହଦେବଙ୍କର ସ୍ୱର୍ଗାରୋହଣ କରୁ କରୁ ପତନ ହେଲା, ଅର୍ଥାତ୍ ଖସି ପଡ଼ିଲେ, ଅଧବାଟରୁ ଖସି ପଡ଼ିଲେ। କେଉଁ ଦୋଷ ପାଇଁ ସହଦେବଙ୍କର ପତନ ହୋଇଥିଲା? କେଉଁ ଦୋଷ ପାଇଁ ନକୁଳଙ୍କର ସ୍ୱର୍ଗାରୋହଣରେ ପତନ ହୋଇଥିଲା? କେଉଁ ଦୋଷ ପାଇଁ ଅର୍ଜୁନଙ୍କର ମଧ୍ୟ ପତନ ହେଲା? କେଉଁ ଦୋଷ ପାଇଁ ଭୀମସେନଙ୍କର ସ୍ୱର୍ଗାରୋହଣରେ ପତନ ହେଲା? ତେବେ ଏଇଭଳି ପାଞ୍ଚଟି ପ୍ରଶ୍ନ ଆପଣଙ୍କୁ। ଏବେ ଆମେ ଦେଖିବା ଏଇ ପାଞ୍ଚଟି ପ୍ରଶ୍ନର ବିଷୟ ବର୍ଣ୍ଣନା। ପ୍ରଥମ, ଯୁଧିଷ୍ଠିର ଯେତେବେଳେ ଚାରି ଭାଇଙ୍କ ସହିତ ସ୍ୱର୍ଗାରୋହଣ କରୁଥିଲେ, ସାଙ୍ଗରେ ଥିଲେ ଦ୍ରୌପଦୀ। ତେବେ ସ୍ୱର୍ଗାରୋହଣ କରୁ କରୁ ଚାରି ଭାଇଙ୍କର ପତନ ହେଲା। ପ୍ରଥମେ ଦ୍ରୌପଦୀଙ୍କର ପତନ ହେଲା, ତାପରେ ଚାରି ଭାଇଙ୍କର ପତନ ହେଲା। ଯୁଧିଷ୍ଠିର ସ୍ୱର୍ଗଧାମରେ ପହଞ୍ଚିଲେ ଏବଂ ଏହି ସ୍ୱର୍ଗଧାମରେ ପହଞ୍ଚି ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ କିଛି ଦୃଶ୍ୟ। ସେଇ ଦୃଶ୍ୟ ଗୁଡ଼ିକ ଭିତରେ ଗୋଟିଏ ଦୃଶ୍ୟ ଯୁଧିଷ୍ଠିରଙ୍କୁ ବେଶୀ ବ୍ୟଥିତ କରିଥିଲା। ସେଇ ଦୃଶ୍ୟଟି ହେଲା ଦେବତାମାନଙ୍କ ସହିତ ଦୁର୍ଯ୍ୟୋଧନକୁ ଦେଖି ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଜୀବନରେ ଏତେ ଧର୍ମ ସଞ୍ଚୟ କଲି, ଏତେ ଧର୍ମ ରଚନା କଲି, ଧର୍ମ ପଥରେ ଚାଲିଲି, ହାତରେ ଅସ୍ତ୍ର ଧରିଲି ନାହିଁ, ଯୁଦ୍ଧ କଲି ନାହିଁ, ନ୍ୟାୟର ପୂଜାରୀ, ସତ୍ୟସନ୍ଧ ପୁରୁଷ, ଦ୍ୱାଦଶ ସ୍କନ୍ଧ ଭାଗବତ ସ୍କନ୍ଧରେ ରଖି ଯିଏ ମୁଁ ଜୀବନ କାଟିଥିଲି, ତେଣୁ ମୁଁ ସିନା ସ୍ୱର୍ଗକୁ ଆସିଲି, ମୋର ଧର୍ମ ବଳରେ ମୁଁ ସ୍ୱର୍ଗକୁ ଆସିଲି, କିନ୍ତୁ ମହାପାପୀ ଦୁର୍ଯ୍ୟୋଧନ ଲକ୍ଷ ଲକ୍ଷ ସୈନ୍ୟଙ୍କୁ ଯେ ଯୁଦ୍ଧରେ ନିହତ କରିଛି, ଯିଏ ପାପ ଛଡ଼ା ଜୀବନରେ ପୁଣ୍ୟ କ'ଣ ଜାଣିନାହିଁ, ସିଏ ପୁଣି ସ୍ୱର୍ଗରେ ବାସ କଲା କିପରି? ତେଣୁ ଦୁର୍ଯ୍ୟୋଧନଙ୍କୁ ସ୍ୱର୍ଗରେ ଦେଖି ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇଗଲେ। ଦେବତାମାନଙ୍କୁ କହିଲେ, ମୁଁ ସ୍ୱର୍ଗଧାମ ରହିବି ନାହିଁ, ମୋତେ ମର୍ତ୍ତ୍ୟଧାମରେ ଛାଡ଼ି ଦିଅନ୍ତୁ। ଇନ୍ଦ୍ରଙ୍କୁ ହାତ ଯୋଡ଼ି ପ୍ରାର୍ଥନା କଲେ ଯୁଧିଷ୍ଠିର। ତେବେ ସ୍ୱର୍ଗଧାମରେ, ସ୍ୱର୍ଗଲୋକରେ କାହିଁକି ଦୁର୍ଯ୍ୟୋଧନ ସ୍ଥାନ ପାଇଲେ, ଏ ଆସନ୍ତା ଏପିସୋଡ଼ର ମଧ୍ୟ ଆମର ପ୍ରଶ୍ନାଧ୍ୟାୟ ରହିବ। ଦ୍ୱିତୀୟ କଥା ମୁଁ କହି ରଖୁଛି, ବର୍ଣ୍ଣନା ବିଷୟରେ ବା ବିଷୟ ବର୍ଣ୍ଣନାରେ ସହଦେବଙ୍କର କେଉଁ ଦୋଷ ପାଇଁ ସେ ସ୍ୱର୍ଗାରୋହଣ କରିପାରିଲେ ନାହିଁ, ଖସି ପଡ଼ିଲେ? କାରଣ ସହଦେବ ସବୁବେଳେ ଭାବୁଥିଲେ ସେ ନିଜେ ବିଜ୍ଞ ବୋଲି, ତାଙ୍କଠାରୁ ବିଜ୍ଞ ପୁରୁଷ ଆଉ କେହି ନାହିଁ, ଏଇ କଥା ଭାବୁଥିଲେ ସହଦେବ। ସେଇଥିପାଇଁ ଦୋଷ ଲାଗିଲା, ଅଧବାଟରୁ ଖସି ପଡ଼ିଲେ ସହଦେବ। ଏବଂ ନକୁଳ ସ୍ୱର୍ଗାରୋହଣ ପର୍ବରେ କାହିଁକି ଅଧବାଟରୁ ସ୍ୱର୍ଗାରୋହଣ କରିନପାରି ଖସି ପଡ଼ିଲେ? ନା ମନରେ ଚିନ୍ତା ଥିଲା ଦ୍ରୌପଦୀ ଓ ସହଦେବଙ୍କର ମୃତ୍ୟୁ ଶୋକରେ ବ୍ୟଥିତ ହୋଇପଡ଼ିଲେ ନକୁଳ, ସେଇଥିପାଇଁ ଅଧବାଟରୁ ଖସି ପଡ଼ିଲେ। ତୃତୀୟ ପ୍ରଶ୍ନ ଥିଲା ଆମର, ଅର୍ଜୁନ କାହିଁକି ଉପରକୁ ଉଠି ନପାରି ତଳେ ପଡ଼ି ରହିଲେ? ତେବେ ଅର୍ଜୁନ ଭାବିଲେ ତାଙ୍କ ଭଳି ପୃଥିବୀର ଶ୍ରେଷ୍ଠ ଧନୁର୍ଦ୍ଧର ବୀର ଆଉ କେହି ନାହାନ୍ତି। ତାଙ୍କର ଗର୍ବ ମିଥ୍ୟା ଅହଙ୍କାର ଥିଲା, ସେଇଥିପାଇଁ ତାଙ୍କର ପତନ ହେଲା। ତାହେଲେ ଭୀମସେନ କାହିଁକି ଖସି ପଡ଼ିଲେ? ଭୀମସେନ ଯୁଧିଷ୍ଠିରଙ୍କ ସହିତ ଆଉ ଆଗକୁ ଚାଲି ନପାରି ଅଧବାଟରେ ପଡ଼ି ରହିଲେ କାହିଁକି? ଅନ୍ୟକୁ ଆହାର ନ ଦେଇ ସବୁ ଭକ୍ଷଣ କରୁଥିଲେ ଭୀମସେନ। ସେ ମଧ୍ୟ ନିଜକୁ ପୃଥିବୀର ବଡ଼ ବୀର ବୋଲି ଭାବୁଥିଲେ। ସେଇଥିପାଇଁ ଚାରି ଭାଇ ସହଦେବ, ନକୁଳ, ଅର୍ଜୁନ, ଭୀମ ଏମାନେ ଅଧବାଟରୁ ଖସି ପଡ଼ିଲେ। ସ୍ୱର୍ଗଲୋକକୁ କେବଳ ଯାଇଥିଲେ ଯୁଧିଷ୍ଠିର। ଏବଂ ଯୁଧିଷ୍ଠିର ସ୍ୱର୍ଗଲୋକକୁ ଗଲାବେଳେ ସାଙ୍ଗରେ କିଏ ଯାଇଥିଲା? ଏ ମଧ୍ୟ ପ୍ରଶ୍ନ ଅଧ୍ୟାୟ। ଯୁଧିଷ୍ଠିର ଯେତେବେଳେ ସ୍ୱର୍ଗଲୋକକୁ ଯାଇଥିଲା ନା, ସାଙ୍ଗରେ ନେଇଥିଲେ, ସାଙ୍ଗରେ ଯାଇଥିଲା ଜଣେ ଗୋଟିଏ କୁକୁର। ସେ କୁକୁର କିଏ ଥିଲା? ସେ କୁକୁର ଥିଲା ଧର୍ମଦେବତା। ସାଙ୍ଗରେ ଧର୍ମ ଯାଇଥିଲା, ଅର୍ଥାତ୍ କୁକୁର ରୂପରେ, ଶ୍ୱାନ ରୂପରେ ଯୁଧିଷ୍ଠିରଙ୍କ ସହିତ ସ୍ୱର୍ଗକୁ କୁକୁରଟିଏ ଧର୍ମ ଅବତାର ହୋଇଯାଇଥିଲେ। ତେବେ ଯେଉଁ ରଥରେ ଯୁଧିଷ୍ଠିର ସ୍ୱର୍ଗାରୋହଣ କରିଥିଲେ, ସେ ରଥ କିଏ ଦେଇଥିଲେ? ଦେବରାଜ ଇନ୍ଦ୍ର। ଦେବରାଜ ଇନ୍ଦ୍ର ସେ ରଥ ପଠାଇଥିଲେ ସ୍ୱର୍ଗଲୋକକୁ ଯୁଧିଷ୍ଠିରଙ୍କୁ ନେଇଯିବା ପାଇଁ ରଥ ଉପରେ ବସେଇ। ଏଥିସହିତ ଶେଷ ପ୍ରଶ୍ନ, ଯୁଧିଷ୍ଠିର ସ୍ୱର୍ଗଲୋକରେ କେଉଁମାନଙ୍କୁ ଦେଖିଥିଲେ? ସ୍ୱର୍ଗଲୋକରେ ଯୁଧିଷ୍ଠିର ଶ୍ରୀକୃଷ୍ଣ, କର୍ଣ୍ଣ, ଭୀମ, ଅର୍ଜୁନ, ଦ୍ରୌପଦୀ, ଅଭିମନ୍ୟୁ, ପଣ୍ଡୁ, କୁନ୍ତି, ମାଦ୍ରୀ, ଭୀଷ୍ମ ଓ ଦ୍ରୋଣଙ୍କୁ ଦେଖିବାକୁ ପାଇଥିଲେ। ତେବେ ଏଇଭଳି କିଛି ଜାଣିବା କଥା ଆମେ ଏହି ଏପିସୋଡ଼ରେ ଉପସ୍ଥାପନ କଲୁ। ଯଦି ଏହି ପ୍ରଶ୍ନ ଅଧ୍ୟାୟର ଆପଣଙ୍କ ପାଇଁ କିଛି ନୂଆ ଉତ୍ତର ଥାଏ, ତାହେଲେ କମେଣ୍ଟ ବକ୍ସରେ ବା କମେଣ୍ଟରେ ଆମକୁ ଜଣାନ୍ତୁ। ଏହି ଏପିସୋଡ଼ର କଥାବସ୍ତୁ ଆପଣଙ୍କ ପାଇଁ ଉପସ୍ଥାପନ କରିବାର କାରଣ ହେଉଛି, ଯଦି ଭୀମ, ଅର୍ଜୁନ, ନକୁଳ, ସହଦେବ ଏଇମାନେ ଯଦି ସ୍ୱର୍ଗାରୋହଣ କରିପାରିଲେ ନାହିଁ, ଯେଉଁମାନେ କୃଷ୍ଣଙ୍କର ଅନୁଗାମୀ ଥିଲେ, ଯେଉଁମାନେ ଧର୍ମର ସମର୍ଥକ ଥିଲେ, ଯେଉଁମାନେ ନ୍ୟାୟ ପାଇଁ ଲଢ଼ୁଥିଲେ, ଯେଉଁମାନେ ବହୁ ପାପରେ ଭାଗି ନଥିଲେ, ଏଇଭଳି କିଛି ବୀରମାନେ ସ୍ୱର୍ଗାରୋହଣ କରିପାରିଲେ ନାହିଁ, ତଳକୁ ଖସି ପଡ଼ିଲେ। ତେବେ ଆମେ ଜୀବନରେ ଯେତେ ପାପ କରୁଛନ୍ତି, ଜୀବନରେ ଯେତେ ଭୁଲ କାମ କରୁଛନ୍ତି, ଜୀବନରେ ଯେତେ ଅହଙ୍କାର ଆମେ ମନରେ ଆଣୁଛନ୍ତି, ଗର୍ବ ଆଣୁଛନ୍ତି, ଅହଙ୍କାର ଆଣୁଛନ୍ତି, ପାପ କରୁଛନ୍ତି, ଭୁଲ କରୁଛନ୍ତି, ଅନ୍ୟାୟ ଅଧର୍ମରେ ଚାଲିଛନ୍ତି, ତେବେ ପ୍ରକୃତରେ ଆମେ ଆମର ନିବାସ କେଉଁଠି ଆପଣମାନେ ବିଚାର କରି ଦେଖନ୍ତୁ।
ଆମେମାନେ କେଉଁଠି ସ୍ଥାନ ପାଇବା? ନା ସ୍ୱର୍ଗ ଲୋକରେ, ନା ମର୍ତ୍ତ୍ୟ ଲୋକରେ, ନା ନର୍କରେ, ନା ପାତାଳରେ, କେଉଁଠି ଆମେ ସ୍ଥାନ ପାଇବା? ଆପଣମାନେ ବିଚାର କରି ଦେଖନ୍ତୁ। ଯୁଧିଷ୍ଠିର ଛୋଟିଆ ଭୁଲଟିଏ କରିଥିଲେ, ସେଥିପାଇଁ କିଛି ସମୟ ତାଙ୍କୁ ନର୍କ ଭୋଗ କରିବାକୁ ପଡ଼ିଥିଲା। କାହିଁକି? ସେ କାରଣ କ'ଣ? ଯୁଧିଷ୍ଠିର କ'ଣ ଭୁଲ କରିଥିଲେ ନା, ଅଶ୍ୱତ୍ଥାମା ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ ଗୁରୁ ଦ୍ରୋଣ ପଚାରିଥିଲେ ଯୁଧିଷ୍ଠିରଙ୍କୁ, ଯୁଧିଷ୍ଠିର, ତୁମେ ତ ସ୍କନ୍ଧରେ ଦ୍ୱାଦଶ ସ୍କନ୍ଧ ଭାଗବତ ବହିଛ, ସତ୍ୟର ସମର୍ଥକ, ଧର୍ମରକ୍ଷକ, ଧର୍ମରାଜ ଯୁଧିଷ୍ଠିର, ନ୍ୟାୟବନ୍ତ ପୁରୁଷ, ମୋତେ ସତ କୁହ, ମୋ ପୁଅ ଅଶ୍ୱତ୍ଥାମାର ମୃତ୍ୟୁ ହେଇଛି ନା ବଞ୍ଚିଛି? ଯୁଧିଷ୍ଠିର କହିଥିଲେ, ନରେବା ଗୁଞ୍ଜର ଅଶ୍ୱତ୍ଥାମା ହତ। ମୁଁ କହିପାରିବିନି ଅଶ୍ୱତ୍ଥାମା ମଣିଷ କି ଅଶ୍ୱତ୍ଥାମା ହସ୍ତି, ଏଇ ଦୁଇ ଜଣଙ୍କ ଭିତରୁ କିଏ ମରିଛି ମୁଁ କହିପାରିବିନି, କିନ୍ତୁ ଅଶ୍ୱତ୍ଥାମା ହତ ହେଇଛି। ଏଇଥିପାଇଁ ଯୁଧିଷ୍ଠିର ସବୁ ଜାଣି ମଧ୍ୟ ଅଶ୍ୱତ୍ଥାମା ନିହତ ହେଇଥିଲେ, ତଥାପି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସେ ମିଥ୍ୟା ଉପସ୍ଥାପନ କରିଥିବାରୁ, ମିଥ୍ୟା କଥା କହିଥିବାରୁ କିଛି ସମୟ ପାଇଁ ନର୍କ ଭୋଗ କରିବାକୁ ପଡ଼ିଲା ଯୁଧିଷ୍ଠିରଙ୍କୁ। ତେବେ ପୁଣି ପ୍ରଶ୍ନ ଅଧ୍ୟାୟର କଥା ଆସିବ ଯେ ଦୁର୍ଯ୍ୟୋଧନ ଏତେ ପାପ କରିଥିଲା, ଏତେ ମିଥ୍ୟା କହିଥିଲା, ଧର୍ମ ବିରୋଧୀ ଥିଲା, ଦୁର୍ଯ୍ୟୋଧନ କାହିଁକି ସ୍ୱର୍ଗରେ ସ୍ଥାନ ପାଇଲା? ଆପଣମାନେ ବିଚାର କରନ୍ତୁ। ଯୁଧିଷ୍ଠିର ସିନା କିଛି ଧର୍ମ ଆଚରଣ କରିଥିଲେ, ସ୍ୱର୍ଗକୁ ଗଲେ, କିନ୍ତୁ ତଥାପି ତ ତାଙ୍କୁ କିଛି ଦିନ ନର୍କ ଭୋଗ କରିବାକୁ ପଡ଼ିଲା ଛୋଟିଆ ଭୁଲ ପାଇଁ। ତେବେ ଦୁର୍ଯ୍ୟୋଧନ ଏତେ ପାପ କରି ମଧ୍ୟ କାହିଁକି ସ୍ୱର୍ଗଲୋକରେ ସ୍ଥାନ ପାଇଲେ? କାରଣ ଦୁର୍ଯ୍ୟୋଧନ କ୍ଷତ୍ରିୟ ବୀରର ଯେଉଁ ଧର୍ମ, ସେ କ୍ଷତ୍ରିୟ ଧର୍ମ ପାଳନ କରି ବା ରକ୍ଷା କରି ବୀର ଉଚିତ ଭାବରେ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରିଥିଲେ। ତେଣୁ ତାଙ୍କୁ ବୀର ବୋଲି କୁହାଯିବ। ସେ କ୍ଷତ୍ରିୟ ଧର୍ମ ପାଳନ କରିଥିଲେ, ସେଇଥିପାଇଁ ସ୍ୱର୍ଗରେ ସ୍ଥାନ ପାଇଲେ। ହେ ଦର୍ଶକ ବନ୍ଧୁ, ହେ ଶ୍ରୋତା ବନ୍ଧୁ, ଜୀବନର ଟିକିଏ ଟିକିଏ ଭୁଲ ପାଇଁ ଆମକୁ ନର୍କ ଭୋଗିବାକୁ ପଡ଼ିବ। ଯୁଧିଷ୍ଠିର ସାମାନ୍ୟ ଭୁଲ କଲେ, କିଛି ସମୟ ନର୍କ ଭୋଗ କରିବାକୁ ପଡ଼ିଲା। ଦୁର୍ଯ୍ୟୋଧନ ମହାପାପୀ ହେଲେ ମଧ୍ୟ କ୍ଷତ୍ରିୟ ବୀରର ଧର୍ମ ପାଳନ କରିଥିଲେ, ସ୍ୱର୍ଗ ଆରୋହଣ କଲେ, ସ୍ୱର୍ଗରେ ସ୍ଥାନ ପାଇଲେ। ତେବେ ଆମକୁ ଆତ୍ମଚିନ୍ତନ କରିବାକୁ ପଡ଼ିବ। ଏ ସଂସାରରେ, କଳିହତ ସଂସାରରେ ଆମେ ଜନ୍ମ ନେଇ ଭୁଲ କଲେ କ'ଣ କରିବାକୁ ପଡ଼ିବ? ଆମର କେଉଁଠି ଜୀବନ ମୃତ୍ୟୁ ପରେ ଆମର ସ୍ଥାନ କେଉଁଠି ଆମକୁ ମିଳିବ? ତେବେ ସତରେ ଆଉ ଯେତେ ଦିନ ଆମେ ବଞ୍ଚି ରହିବା, ଏବେଠାରୁ ନିଜକୁ ମାର୍ଜିତ କରିନେବା, ସଂଯତ କରିନେବା। ଟିକିଏ ଭୁଲ ପାଇଁ ଯଦି ଏଇ ମହାତ୍ମାମାନେ ନର୍କ ଭୋଗିବାକୁ ପଡ଼ିଲା ବା ସ୍ୱର୍ଗାରୋହଣ କରିପାରିଲେ ନାହିଁ, ତେବେ ମଣିଷ ଜୀବନର ଆମକୁ ଅନେକ ଧର୍ମପଥ ବାଛି ନେବାକୁ ପଡ଼ିବ, ସତ୍ୟପଥ ବାଛି ନେବାକୁ ପଡ଼ିବ ପର ଜୀବନ ପାଇଁ ବା ପରଲୋକରେ ସ୍ୱର୍ଗରେ ସ୍ଥାନ ପାଇବା ପାଇଁ ଆମେ ସତ୍ୟପଥ, ଧର୍ମପଥକୁ ବାଛି ନେବାକୁ ପଡ଼ିବ, ପୁଣ୍ୟପଥକୁ ବାଛି ନେବାକୁ ପଡ଼ିବ। ମିଥ୍ୟା, ଗର୍ବ, ଅହଙ୍କାର, ଅହମିକା ଏସବୁ ପରିତ୍ୟାଗ କରିବାକୁ ପଡ଼ିବ। ଜୟ ଜଗନ୍ନାଥ। ତେବେ ଯଦି ଆମର ଏପିସୋଡ଼ କଥାବସ୍ତୁ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ସେୟାର, ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଏହି ପ୍ରଶ୍ନ ଅଧ୍ୟାୟ ପ୍ରତ୍ୟେକ ରବିବାର ଦିନ ଆମେ ଆଲୋଚନା କରିବା। ତେବେ ଏ ହେଉଛି ଆମରି କଥା, ପୁରାଣ କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।